ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ମୁଁ ଆପଣମାନଙ୍କୁ ଆଜି ବହୁତ ଦିନ ପରେ ଆଜି ଗ୍ରୀନ୍ ସ୍କ୍ରିନ୍ ପଛଆଡ଼େ ଲାଗିଯାଇଛି। ଏଇଟା କେଉଁଠି ଗ୍ରୀନ୍ ସ୍କ୍ରିନ୍ ଯାହା ଲାଗିଛି, ଆପଣମାନେ ନିହାତି ଜାଣିପାରିବେ। ମୋତେ ଯେଉଁମାନେ ଚିହ୍ନିଥିବେ, ତାହେଲେ ଜାଣିଥିବେ ଯେ ଗ୍ରୀନ୍ ସ୍କ୍ରିନ୍ ପଛପଟେ କେଉଁଠି ଲାଗିଛି। ହଁ, ଆଉ ଯେ ଭିଡ଼ିଓରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ଆମର ଓଡ଼ିଶାର ଗୋଟେ ଗୌରବ ହୁମେନ ସାଗର ଥିଲେ, ତାଙ୍କର ଦେହାନ୍ତ ହେଇଯାଇଛି। ହେଲେ ଲୋକମାନେ ବହୁତ କଥା ନେଇ ବହୁତ କଥା କହିଲେ, ତାଙ୍କ ମା ଆସୁଛନ୍ତି, ପଇସା କିଛି ସାହାଯ୍ୟ କରନ୍ତୁ। କିନ୍ତୁ ସେଇଟା ଭୁଲ କଥା। ସେଟା ଏୟାର ଲିଫ୍ଟରେ ଯିବା ପାଇଁ ବୋଲି କିଛି ସରକାରକୁ ଅନୁରୋଧ କରିଥିଲେ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଣ୍ଡ କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଏତିକି ମୁଁ କହିବାକୁ ଚାହୁଁଛି କି ଆପଣମାନେ ମୋର ଯେତେ ସବସ୍କ୍ରାଇବ୍ ଭାଇମାନେ ଅଛନ୍ତି ସମସ୍ତେ, ପ୍ଲିଜ୍ ମୁଁ ଏଇଠି ଜୁହାର କରୁଛି ଭାଇ, ଯଦି ଆପଣମାନେ ନିଶା ଦ୍ରବ୍ୟ ସେବନ କରୁଛନ୍ତି, ତାହେଲେ ଦୂରେଇ ରୁହନ୍ତୁ। କାହିଁକିନା ଆପଣମାନେ ସମସ୍ତେ କହିବେ ହୁମେନ ସାଗର ଗୋଟେ ନିଶାରେ କବଳିତ ହେଇ ଆଜି ତାଙ୍କ ଜୀବନ ଗଲା। ହେଲେ ଆପଣ ତାଙ୍କ ଅସଲ କଥା କେହି ଜାଣିନଥିବେ। କାହିଁକିନା ଫାର୍ଷ୍ଟ ଟାଇମ୍ ଯେତେବେଳେ ତାଙ୍କ ଡିଭୋର୍ସ ହେଲା, ଡିଭୋର୍ସ ହେଲା ପରେ ତାପରେ ତାଙ୍କ ଗୋଟେ ଝିଅ ଥିଲା। ଝିଅଙ୍କୁ ଆଉ ଦେଖା କରେଇଦେଲେ ନାହିଁ। ଆପଣମାନେ ଫ୍ୟାମିଲି ମ୍ୟାଟରରେ ଯେତେବେଳେ ଯେଉଁମାନେ ବାଡ଼ୁ ଅଛନ୍ତି, ସେମାନେ ହିଁ ଜାଣିପାରିବେନି। ଯେଉଁମାନେ ମ୍ୟାରେଜ୍ ହେଇଛନ୍ତି, ତାଙ୍କ ଫ୍ୟାମିଲି ମ୍ୟାଟର କେତେ ଟେନସନ୍, କେଉଁ ଟେନସନ୍, ସେ ମଦ ପିଉଥିଲେ କେମିତି କ'ଣ ଆମେ ଜାଣିଛୁ? କେହି ଜାଣିନାହାନ୍ତି। କେଉଁଥିପାଇଁ ତାଙ୍କ ଲିଭର ଖରାପ ହେଲା କେଉଁଠି। ଆଜିକାଲି ସତଟା କହିବାକୁ ଗଲେ, ଆଜିକାଲି ଆପଣମାନେ ଜାଣିଛନ୍ତି, ମଦ ପିଇଲେ ବି ଲିଭର ଖରାପ ହେବ, ମଦ ନ ପିଇଲେ ବି ଲିଭର ଖରାପ ହେବ। ଏଇଟା ନିହାତି 100% ଗ୍ୟାରେଣ୍ଟି। ଆଉ ଯଦି ଏବେ ତ ଆମ ହୁମେନ ସାଗର ଭାଇ ନାହାନ୍ତି, ଆମେ ବହୁତ ଦୁଃଖିତ। ଆଉ ମୁଁ ଏଇଟା ବହୁତ ଦିନ ପରେ ଆମ ପଛପଟେ ଇଏ ଗ୍ରୀନ୍ ସ୍କ୍ରିନ୍ ଲାଗିଗଲା। ମୋତେ ବି ବହୁତ ବଢ଼ିଆ। ଭାଇମାନେ ବି କହୁଥିଲେ, ଭାଇ, ତୁମର ଚ୍ୟାନେଲରେ ଆଉ ଭିଡ଼ିଓ ପଡ଼ୁନି, ଭିଡ଼ିଓ ପଡ଼ୁନି। ଏଇ ଭିଡ଼ିଓଟି ଓନ୍ଲି ଫେସବୁକ୍ରେ ପଡ଼ିବ। ସେଥିପାଇଁ ଆଜିଠୁ ଭାଉଜମାନଙ୍କୁ ଟିକେ ରୋଷ୍ଟିଂ କରିବା, କାହିଁକିନା ଚ୍ୟାନେଲରେ ଆମର ହେଇଯାଇଛି $10। $10 ମାନେ କେତେ ଜାଣିଛନ୍ତି? $87 ହେଲେ ଯାଇକିରି ହେଇପାରିବ। ନାଇଁ ନା, ସରି, ଏଇଟା ଭୁଲ ହେଇଗଲା। $1 ମାନେ 87 ଟଙ୍କା। ଏଇଟା ଭୁଲ ହେଇଗଲା, ଆର କହିଛି ଏଇଟା $1 ମାନେ 87 ଟଙ୍କା ଆମ ଇଣ୍ଡିଆରେ। ସେଥିପାଇଁ ବୋଲି ମୋର ହେଇଯାଇଛି $10। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଣ୍ଡ କମେଣ୍ଟ, ସବସ୍କ୍ରାଇବ୍ କରେ। ଚାଲନ୍ତୁ ଦେଖିନେବା। ଆଉ ହଁ, ଯେଉଁ ଭାଇମାନେ ଜାଣିଛନ୍ତି, ମୋତେ ଚିହ୍ନିଛନ୍ତି, କେଉଁଠି ଗ୍ରୀନ୍ ସ୍କ୍ରିନ୍ରେ ଲାଗିଛି, ଆପଣ କହିବେ। ରହିଲି, ଜୟ ଜଗନ୍ନାଥ।